ଏତେ କଥା ଅଛି, ଜାଣିବା ପାଇଁ ଏତେ ବିଷୟ ଅଛି, ଏତେ ରୋଚକ ତଥ୍ୟ ଅଛି ଯେ ସେସବୁକୁ ବୁଝିଲେ ଆଶ୍ଚର୍ଯ୍ୟ ଲାଗେ, ରୋମାଞ୍ଚ ମଧ୍ୟ ଲାଗେ। ଯେକୌଣସି ବିଷୟରେ ଜାଣିବାର ଆଗ୍ରହ ଆମ ଜ୍ଞାନକୁ ବଢ଼ାଇଥାଏ, ଆମ ଆଖି ଖୋଲି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ପୃଥିବୀର ସବୁଠାରୁ ଛୋଟ ଶିକାରୀ ଜୀବ ନର୍ଦର୍ନ କ୍ୱେଲ୍ ବାବଦରେ। ନର୍ଦର୍ନ କ୍ୱେଲ୍ ବା ନର୍ଦର୍ନ କ୍ୟାଟ୍ ଭାବେ ପରିଚିତ ଏହି କ୍ଷୁଦ୍ର ମାଂସାଶୀ ଜୀବଟି କେବଳ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳେ। ଏହି ଛୋଟ ଜୀବଟିର ଓଜନ 1 କେଜି 120 ଗ୍ରାମ ଭିତରେ ସୀମିତ ଥିବାବେଳେ ଲମ୍ବ ହେଉଛି ମାତ୍ର 300 ମିଲିମିଟର। ପୃଥିବୀର ମାଂସାଶୀ ଶିକାରୀ ଜୀବମାନଙ୍କ ମଧ୍ୟରେ ଏହା ହେଉଛି ସବୁଠାରୁ କ୍ଷୁଦ୍ର ଜୀବ। ଏମାନେ ମୁଖ୍ୟତଃ ରାତିରେ ବାହାରକୁ ବାହାରି ଶିକାର କରିଥାନ୍ତି। ଛୋଟ ଛୋଟ ସ୍ତନ୍ୟପାୟୀ ପଶୁ, ପକ୍ଷୀ, ସରୀସୃପ, ଏପରିକି ଦରକାର ପଡ଼ିଲେ ଫଳ ଖାଇ ଜୀବନ ବଞ୍ଚିଥାନ୍ତି। ଅଷ୍ଟ୍ରେଲିଆର ଲୋକଙ୍କ ପାଇଁ ଏହି ନର୍ଦର୍ନ କ୍ୱେଲ୍ ଏକ ପରିଚିତ ନାମ। ଏମାନେ ମୁଖ୍ୟତଃ ବଡ଼ ବଡ଼ ଗଛ ଥିବା ଜଙ୍ଗଲ, ପାହାଡ଼ିଆ ଅଞ୍ଚଳରେ ବିଚରଣ କରନ୍ତି, ବସବାସ କରନ୍ତି। 1990 ମସିହାରେ ହୋଇଥିବା ଏକ ଗଣନା ଅନୁସାରେ ଏମାନଙ୍କ ସଂଖ୍ୟା ଅପେକ୍ଷାକୃତ ଭାବେ ହ୍ରାସ ପାଇବା ପରେ ଅଷ୍ଟ୍ରେଲିଆ ସରକାର ଏମାନଙ୍କ ବଂଶବୃଦ୍ଧି ପାଇଁ କିଛିଟା ବାସୋପଯୋଗୀ ସ୍ଥାନ ଛାଡ଼ି ଦେଇଛନ୍ତି। ଜଙ୍ଗଲରେ ନିଆଁ ଲାଗିବା ଓ ବଡ଼ ବଡ଼ ବିରାଡ଼ି ପ୍ରଜାତିର ଜୀବ ଏମାନଙ୍କୁ ମୁଖ୍ୟତଃ ଶିକାର କରି ଖାଇ ଦେଉଥିବାରୁ ନର୍ଦର୍ନ କ୍ୱେଲ୍ ପ୍ରଜାତିର ସଂଖ୍ୟା କମିବାର ଅନ୍ୟତମ କାରଣ ବୋଲି ଜଣାପଡ଼େ। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।